ସେହିପରି ଆଜି ବିଜେଡି ପକ୍ଷରୁ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ କରିବା ପୂର୍ବରୁ ସେ ବଗଳାମୁଖୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କ ବିପକ୍ଷରେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଆମ ସହିତ ଅଛନ୍ତି ସାଂସଦ ରବୀନ୍ଦ୍ର ଜେନା, ଯିଏ ଆଜି ନାମାଙ୍କନ ଦାଖଲ କରିବେ। ନାମାଙ୍କନ ଦାଖଲ ପୂର୍ବରୁ ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପୂଜା ଅର୍ଚ୍ଚନା ପରେ ବାହାରିଛନ୍ତି। ଆମେ ଆଲୋଚନା କରିବା। ସାର୍, ପ୍ରଥମେ ତ ଅଭିନନ୍ଦନ, ଆପଣ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଆଉ ଯଦି ଦେଖିବା ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ମୁଁ ଆଜି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବା ପାଇଁ ଯାଉଛି। ଆଉ ଜଷ୍ଟ ଅଳ୍ପ ସମୟ ପରେ ରାଲି ଆରମ୍ଭ ହେବ, ଆମେ ଯାଇକି ପହଞ୍ଚିବୁ ଜିଲ୍ଲାପାଳଙ୍କ ନିକଟରେ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସଦର ଥାନା ଛକରୁ ଆମେ ବାହାରିବୁ। ସାରା ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ସମର୍ଥକ ଆସି ପହଞ୍ଚିଲାଣି। ଆମେ ଯିବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯାଇକି କଲେକ୍ଟରଙ୍କ ପାଖରେ ପହଞ୍ଚିବୁ। ସବୁ ନୀତି ନିୟମକୁ ଆଧାର କରିକି ସେଠି ନାମାଙ୍କନ ପତ୍ର ଦାଖଲ କରିବୁ।
ସାର୍, ଆଜି ବିଜେପି ବି ନାମାଙ୍କନ ଦାଖଲ କରୁଛନ୍ତି, କଂଗ୍ରେସର ବି ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଛନ୍ତି, ତ ବିଜୁ ଜନତା ଦଳ କ'ଣ ଲୟା କରିବ, କିଭଳି କ'ଣ ପ୍ଲାନିଂ ସବୁ କରାଯାଇଛି ଆଜି?
ନିଶ୍ଚିତ ଭାବରେ ଜନସାଧାରଣ ଦେଖିବେ। ସବୁଠୁ ବଡ଼ ଜିନିଷ ଦେଖିବା ପାଇଁ ଆମେ ପାଇବୁ, ଯାହା ଆମେ ସ୍ପଷ୍ଟ ଭାବରେ ମଧ୍ୟ ଉପଲବ୍ଧି କରୁଛୁ, ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଉତ୍ସାହ, ସେଇଟା ହେଉଛି ଆମର ସବୁଠୁ ବଡ଼ ସମ୍ପତ୍ତି ଏବଂ ସେଇ ସମ୍ପତ୍ତିକୁ ଆଧାର କରି ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ।
ସାର୍, ଶୁଭକାମନା, ଅଭିନନ୍ଦନ ଆପଣଙ୍କୁ ଦେବି, ଆପଣ ନାମାଙ୍କନ ଦାଖଲ କରିଛନ୍ତି। ଆଉ ଯେଉଁଭଳି କହୁଥିଲେ ଯେ ଆଜି ପୂଜା ଅର୍ଚ୍ଚନା କରି ବାହାରିଛନ୍ତି ଏବଂ ନାମାଙ୍କନ ଦାଖଲ କରିବେ ଏବଂ ଆଶା ମଧ୍ୟ ଅଛି ଯେ ଲୋକଙ୍କର ଯେଉଁଭଳି ସମର୍ଥନ ରହିଛି, ନିଶ୍ଚିତ ଭାବରେ ଲୋକ ସମର୍ଥନରେ ଅଛନ୍ତି, ତେଣୁ ନିଶ୍ଚିତ ସଫଳ ରାଲି ମଧ୍ୟ ହେବ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।